ଏମିତି ହେଇପାରିବନି ଯେ ତମ ନିଜ ଇଚ୍ଛାରେ ଘରକୁ ଆସିବ, ତାପରେ ନିଜ ପାଇଁ ସିମ୍ପାଥି କ୍ରିଏଟ୍ କରି ପୁଣି ନିଜ ଇଚ୍ଛାରେ ଏ ଘରୁ ଚାଲିଯିବ। ଆମେ ତମକୁ ବାରମ୍ବାର କହିଥିଲୁ ଏ ଘରେ ରହିବା ପାଇଁ ଆମେ ତମକୁ ଆଲାଉ କରିବୁନି, କିନ୍ତୁ ତାପରେ ବି ତମେ ଗୋଡ଼ ଧରିକି ରିକ୍ୱେଷ୍ଟ କଲ, ଯୋଉଥିପାଇଁ କି ମୁଁ ତମକୁ ଏ ଘରେ ରହିବା ପାଇଁ ଅନୁମତି ଦେଇଦେଲି। କିନ୍ତୁ ଏବେ ତମେ ଏଠୁ କୁଆଡ଼େ ବି ଯାଇପାରିବନି। ତମେ ଏଠୁ ସିଧା ମେଣ୍ଟାଲ ହସ୍ପିଟାଲ ଯିବ।
ଯଦି କେହି ବି ମୋ ପାଖକୁ ଆସିବ, ତାହେଲେ ଛୁରୀରେ ମୋ ବେକକୁ କାଟିଦେବି। ପାଦେ ବି କେହି ଆଗକୁ ଆସନି କହୁଛି, ନହେଲେ ମୋ ମରିବା ପାଇଁ ତମେ ସମସ୍ତେ ଦାୟୀ ହବ।
ଅଭି, ଅଭି, ତାକୁ ଧର।
ଦିଶା, ସେ ଛୁରୀ ଫୋପାଡ଼, ଫୋପାଡ଼ ସେ ଛୁରୀ।
ନାଇଁ।
ଦିଶା।
ଏ ଯେ
ମାନି, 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 କଣ ମାନି? ମାନେ ତମେ ଠିକ ଅଛ?
ଛାଡ଼, ଛାଡ଼ ମୋ ହାତ।
ପ୍ରତିଥର ତମେ ଆମକୁ ବ୍ଲାକମେଲ କରି ଆସିଛ ଦିଶା, କିନ୍ତୁ ଏଥର ନୁହଁ।
ବସ ଏଠି, ବସ। ତୋ ଭଳି ଝିଅ ନା ମୁଁ ଦୁନିଆରେ ବହୁତ କମ୍ ଦେଖିଛି। ଚୁପଚାପ ଏଇଠି ବସ ହେଲା।
ସାର୍, କାହାକୁ ନେବାର ଅଛି?
ଯା, ସେମାନେ ତତେ ସମ୍ମାନର ସହିତ ଏ ଜାଗାରୁ ନେଇକି ଚାଲିଯିବେ। ତୋ ଜାଗା ଏଇଠି ନୁହଁ, ତୋ ଜାଗା ସେଠି। ସେଇ ଜାଗାରେ ତୁ ଖୁସିରେ ରହିବୁ। ଦିଶା, ନିଜକୁ ବଦଳାଇବା ପାଇଁ ଜମାରୁ ଚେଷ୍ଟା କଲୁ ନା, ଟିକେ ବି ଭଲ ହେବାକୁ ଚାହିଁନୁ। ଆମେ ତତେ କେତେ ବୁଝେଇଲୁ, କେତେ ଚେଷ୍ଟା କଲୁ, ଆଉ ଲାଷ୍ଟକୁ ଆମେ ହାରିଗଲୁ। ମାନିଙ୍କ ପରି ଝିଅ ତତେ କ୍ଷମା କରିଦେଲେ, ତତେ ସପୋର୍ଟ କରିକି ଘରକୁ ନେଇ ଆସିଲେ, କିନ୍ତୁ ତା ବଦଳରେ ତୁ ଆମକୁ କ'ଣ ଦେଲୁ? Shame on you, shame on you Disha.
ଦିଶା, ଏଇଟା ହଉଛି ତୋ ପନିଶମେଣ୍ଟ।
ନୋ, ମୋ ସାଙ୍ଗରେ ଏମିତି କରନି। ମତେ ମୋ ଡାଡଙ୍କ ସାଙ୍ଗରେ ଥରେ କଥା ହେବାକୁ ଦିଅ ପ୍ଲିଜ୍।
ଆମେ ତମ ଡାଡକୁ ଫୋନ କରି ଜଣେଇଦେବୁ ଯେ ତମକୁ ଯୋଉ ମେଣ୍ଟାଲ ହସ୍ପିଟାଲ ଅଣାଯାଇଥିଲା ସେଇ ମେଣ୍ଟାଲ ହସ୍ପିଟାଲରେ ନେଇକି ଛାଡ଼ି ଦିଆଯାଇଛି। ତାପରେ ସେ କ'ଣ ଷ୍ଟେପ୍ ନେବେ ସେ ନିଜେ ଡିସାଇଡ୍ କରିବେ। ନେଇଯା ତାକୁ।
ନାଇଁ ନାଇଁ, ମୁଁ ଯିବିନି, ଛାଡ଼ ମତେ।
ନେଇଯାଅ ତାକୁ।